ମୁଁ ଏବେ ତାଙ୍କ ସାଙ୍ଗରେ ହିଁ କଥା ହେଲି। ସେ କେତେଟା NGO ସହିତ କଥା ହେଇଛନ୍ତି, ତାଙ୍କୁ ବି କିଏ ମିଳିଯାଇପାରନ୍ତି।
ଯାହା ହଉ, ରକ୍ତ ମିଳିବା ଚିନ୍ତା ଆଉ ରହିବନି। ଆମ ଅଚୁ ଶୀଘ୍ର ଭଲ ହେଇଯିବ। ପ୍ରିୟମ୍ବଦା, ତମେ ଏତେ ଚିନ୍ତା କରନି, ନହେଲେ ତମ ଦେହ ଖରାପ ହେଇଯିବ। ତମେ ତ ଦେଖୁଛ ଡାକ୍ତର ବାବୁ ଅଚୁର ଟ୍ରିଟମେଣ୍ଟ କରୁଛନ୍ତି, ଦରକାର ପଡ଼ିଲେ ରକ୍ତ ବି ମିଳିଯିବ। ଆଉ ଅଚୁ ଆମର ନିଶ୍ଚୟ ଭଲ ହେଇଯିବ। ପ୍ରିୟମ୍ବଦା, ନିଶ୍ଚୟ ଭଲ ହେଇଯିବ।
କ୍ଷମା କରିବେ, ଆମକୁ ରକ୍ତ ମିଳୁନି।
କ'ଣ ହେଇଛି? ବାପା ବୋଉ ସମସ୍ତେ କୁଆଡ଼େ ଗଲେ?
ସେମାନେ ହସ୍ପିଟାଲ ଯାଇଛନ୍ତି।
ହସ୍ପିଟାଲ କ'ଣ ପାଇଁ? କାହାର କ'ଣ ହେଇଛି? ଉପୁ, ମୁଁ ତୋତେ ପଚାରୁଛି କାହାର କ'ଣ ହେଇଛି? ବୋଉ ଦେହ ଠିକ୍ ଅଛି ନା? ଆରେ ମୋତେ କୁହ, ସେମାନେ ହସ୍ପିଟାଲ କ'ଣ ପାଇଁ ଯାଇଛନ୍ତି?
ଅପାକୁ ନେଇକି ଯାଇଛନ୍ତି।
ଅଚୁର କ'ଣ ହେଇଛି? ଗୁଡ଼ି ସୂତାରେ ତଣ୍ଟି କଟିଗଲା। ମୋର ତ ବିଶ୍ୱାସ ବି ହେଉନି। ଏଇଟା କେମିତି ସମ୍ଭବ? ମୁଁ ତ ନିଜେ ଦେଖିକି ନଟେଇ ସୂତା ଆଣିଥିଲି, ସେ ସୂତା ତ ଧାର ଦିଆ ସୂତା ନଥିଲା। ତାହେଲେ ସେ ସୂତାରେ ଅଚୁର ତଣ୍ଟି କେମିତି କଟିଲା? କିଏ ଆଣିଥିଲା ସେ ସୂତା?
ଏଇଠି ତ ଅଛି, ତୁ ଦେଖ ନା।
ଇଏ ନଟେଇ ସୂତା ତ ମୁଁ ଆଣିନଥିଲି, ଆକୁ କିଏ ଆଣିଥିଲା?
ମୁଁ ଦେବକୁ ପଚାରିଥିଲି, ସେ ମୋତେ କହିଲେ ସେ ବୋଧେ ଭୁଲରେ ନେଇ ଆସିଛନ୍ତି।
ଏଇଟା ତ କେବେ ବି ସମ୍ଭବ ନୁହେଁ। ଧାର ଦିଆ ସୂତା ଦୋକାନରେ ବିକ୍ରି କରିବା ଗୋଟେ ଅପରାଧ। ଆଉ ଆକୁ ଯେଉଁମାନେ ବି ବିକୁଛନ୍ତି ସେମାନେ ଇଲିଗାଲି ବିକ୍ରି କରୁଛନ୍ତି। ସେମାନେ ବିକ୍ରି କରିବା ପୂର୍ବରୁ ନିଶ୍ଚୟ ପଚାରିକି ଦେବେ। ଦେବ ନ ଜାଣିପାରି କେମିତି ଆଣିପାରିଲେ?
ତାହେଲେ ୟାକୁ କିଏ ଆଣିଲା?
ସେ କଥା ପରେ ଦେଖିବା, ମୁଁ ଆଗ ଅଚୁ କଥା ବୁଝିକି ଆସିବି।
ଭାଇ ରହ, ମୁଁ ବି ତୋ ସାଙ୍ଗେ ଯିବି।
ନା ଅପୁ, ତୁ ଯା ନା, ମୁଁ ଅଚୁ କଣ୍ଡିସନ ଆଗ ଦେଖି ସାରେ, ତାପରେ ବୋଉକୁ ଆଣି ଘରେ ଛାଡ଼ିଦେବି।
ଏ ନଟେଇ ଆଉ ସୂତା କଥା କୁଆଡ଼େ କୁଆଡ଼େ ଯାଉଛି। ଅର୍ଚ୍ଚନାଙ୍କର ଏ ଅବସ୍ଥା ପାଇଁ ମୁଁ ଆଉ ପ୍ରିନ୍ସ ଇନଭଲ୍ଭ ଅଛୁ ବୋଲି ଯେମିତି କେହି ବି ଜାଣି ନପାରନ୍ତୁ। ପ୍ରିନ୍ସର ସବୁ ପ୍ଲାନ୍ ଓଲଟା ହେଇଯାଉଛି, ମୋ ପାଇଁ ଡେଞ୍ଜର ହେଇଯାଉଛି। ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା ବଦଳରେ ସେ ମୋତେ ଆଉ ଗୋଟେ ପ୍ରୋବ୍ଲେମରେ ପକେଇ ଦେଉଛି।
ଆରେ ତୁ କ'ଣ ଗୁଡ଼ି ଗୁଡ଼ା ଛାଡ଼ି ଏତେ ଶୀଘ୍ର ପଳେଇ ଆସିଲୁ? ହାତ ଗୋଡ଼ କଟାକଟି ପର୍ବ କ'ଣ ଶେଷ ହେଇଗଲା?
ହାତ ନୁହଁ, ତଣ୍ଟି କଟିଗଲା।
ଆଶ୍ଚର୍ଯ୍ୟ, କେମିତି? କାହା ତଣ୍ଟି କଟିଲା?
ଅର୍ଚ୍ଚନାର।
ୱାଓ, ବଢ଼ିଆ।
କ'ଣ କହିଲୁ ରୋଜି? ଅର୍ଚ୍ଚନାର ତଣ୍ଟି କଟିଗଲା? କେମିତି?
ମୁଁ କେବେ ଭାବିନଥିଲି ଆମ ଅର୍ଚ୍ଚନାଙ୍କର ଏମିତି ଅବସ୍ଥା ହେଇଯିବ।
ମୁଁ ତତେ କହିଥିଲି ନା ଧୈର୍ଯ୍ୟ ରଖିବାକୁ, ଇଏ କ'ଣ କଲୁ?
ଏଥିରେ ମୋର ଭୁଲ କ'ଣ ରହିଲା? ଦିଦି ମୋତେ ହେଲ୍ପ ମାଗିଲା ସୋ that Dev ଅର୍ଚ୍ଚନାକୁ ସେ ଯେମିତି ଗୋଟେ କିଛି ଗୋଟେ ପ୍ରୋବ୍ଲେମରେ ଏନଗେଜ୍ କରି ରଖିପାରିବ। ମୋ ମୁଣ୍ଡକୁ ଯାହା ଆସିଲା ମୁଁ ସେୟା କଲି, that's ଇଟ୍।
କ'ଣ ପାଇଁ ତୋର ଏମିତି କ'ଣ ଦରକାର ପଡ଼ିଲା ଯେ ତୁ ସେମାନଙ୍କୁ ଏନଗେଜ୍ ରଖିବା ପାଇଁ ଚାହିଁଲୁ?
ମୁଁ ଯଦି ତମକୁ ସତ କହିପାରିଥାନ୍ତି ତାହେଲେ ନିଶ୍ଚୟ କହିଥାନ୍ତି ମାମା, କିନ୍ତୁ ସେ କଥା ମୁଁ ତମକୁ କେବେ ବି କହିପାରିବିନି।
ତୁ ଏମିତି ଚୁପଚାପ ହେଇ ଠିଆ ହେଇଛୁ କ'ଣ ପାଇଁ? ଉତ୍ତର ଦେ। ମୁଁ ତୋତେ କହିଥିଲି ନା ତୁ ମା ହେବାକୁ ଯାଉଛୁ, ଏମିତି ଭୁଲଭାଲ କାମ କିଛି କରିବୁନୁ ବୋଲି। ଆଉ ଆକୁ ବି ମୁଁ କହିଥିଲି ତୁ ବେଲ୍ ଆସୁଛୁ, କେସ୍ କ୍ଲୋଜ୍ ହେଇନି, ତମେ ଦି ଜଣ ଯାକ ମୋ କଥା ଶୁଣୁନ। ଆଉ ହଁ, ଏମିତି କ'ଣ କାରଣ ଥିଲା ଯେ ତୁ ତାକୁ ଏମିତି କରିବା ପାଇଁ କହିଲୁ?
ସେ ଦି ଜଣ ମୋତେ ପୁରୁଣା କଥାକୁ ନେଇ ଫସେଇବାକୁ ଚାହୁଁଥିଲେ।
ମାନେ? ମୁଁ ତ ଶୁଣିଥିଲି ଦେବ ତତେ ହାଜତରୁ ବାହାର କରିଛି ବୋଲି, ତାହେଲେ?
ମୁଁ ଜାଣିନି ମାମା, ସେମାନେ ମୋତେ କହୁଥିଲେ ଘର ଲୋକଙ୍କ ସାମ୍ନାରେ କ'ଣ ଗୋଟେ କିଛି କହିବେ ଯୋଉଥିପାଇଁ କି ମୁଁ ଫସିଯିବି।
ସେ ଦି ଜଣ ଯାକ ଆମ ସାଙ୍ଗରେ ଏମିତି କି ଖେଳ ଖେଳୁଛନ୍ତି?
ସେଇ କଥା ତ ମୁଁ ନିଜେ ବି ବୁଝିପାରୁନି ମାମା। ଦିନ ରାତି ମୁଁ କେତେ ଟେନସନରେ ରହୁଛି ସେ କଥା କେବଳ ମୁଁ ହିଁ ଜାଣିଛି।
ଏବେ ଅର୍ଚ୍ଚନା ଅବସ୍ଥା କେମିତି ଅଛି? ଠିକ୍ ଅଛି ସିଏ?
ସେ ଏବେ ହସ୍ପିଟାଲରେ ଅଛି। ଆଚ୍ଛା ମାମା, ମୋତେ କହିଲ ସେ ନଟେଇର ଏବେ ମୁଁ କ'ଣ କରିବି? ତାକୁ କୋଉଠି ଫୋପାଡ଼ିବି ଯେମିତିକି ଆମ ଦି ଜଣଙ୍କ ଏଗେନଷ୍ଟରେ କିଛି ପ୍ରମାଣ ରହିବନି?
ନା ନା, ସେମିତି କଲେ ସେମାନଙ୍କ ସନ୍ଦେହ ତୋ ଉପରେ ଆସିବ। ମତେ କିଛି ଭାବିବାକୁ ଦେ। ତମେ ଦି ଜଣ ଭଗବାନଙ୍କୁ ଡାକ, ଅର୍ଚ୍ଚନାର ଯେମିତି କିଛି ନ ହୁଏ, ନହେଲେ ତମେ ଦି ଜଣ ଯାକ ଫସିବ।
ଓ ନୋ!
ସାର୍, ପେସେଣ୍ଟଙ୍କ ଘର ଲୋକ ତାଙ୍କ କଣ୍ଡିସନ କେମିତି ଅଛି ପଚାରୁଛନ୍ତି।
ସିଚୁଏସନ୍ ବହୁତ କ୍ରିଟିକାଲ, ଅକ୍ସିଜେନ୍ ବି ଫଲ୍ କରୁଛି ଆଉ ପଲ୍ସ ରେଟ୍ ବି ବଢ଼ି ଚାଲିଛି। ବ୍ଲଡ଼ କଥା କ'ଣ ହେଲା?
ମୁଁ କହିଦେଇଛି ସାର୍, ବ୍ଲଡ଼ ବ୍ୟାଙ୍କରୁ ସେ ବୁଝିକି କହିବେ।
ଆମ ପାଖରେ ସମୟ ନାହିଁ ସିଷ୍ଟର, ପେସେଣ୍ଟଙ୍କ କଣ୍ଡିସନ୍ ବହୁତ ଖରାପ ହେଇଗଲାଣି। ତାଙ୍କ ଘର ଲୋକଙ୍କୁ କୁହ ଶୀଘ୍ର ବ୍ଲଡ଼ ଆରେଞ୍ଜ କରିବେ। ବି କ୍ୱିକ୍।
ଏତେ ସମୟ ହେଇଗଲାଣି, ଡାକ୍ତର ବାବୁ କିଛି କହୁନାହାନ୍ତି କାହିଁକି?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ପ୍ରିୟମ୍ବଦା, ଆମ ଅଚୁର କିଛି ବି ହବନି।
ଭାଇ, ବ୍ଲଡ ପାଇଁ କିଏ ଡୋନର ମିଳିଲେ କି?
ନର୍ସ କିଛି କହିଲେ କି?
ନା, ସେମାନେ ବୋଧେ ବ୍ଲଡ ବ୍ୟାଙ୍କରେ କଥା ହେଇଥିବେ।
ସ୍ୱସ୍ତିକ, ତୁ କାହାକୁ ପାଇଲୁ? ଆମକୁ ଆଗରୁ ରେଡ଼ି ରହିବାକୁ ପଡ଼ିବ ନା।
ମୁଁ ସମସ୍ତଙ୍କୁ ଜଣେଇ ଦେଇଛି ବାପା, କିଏ ନା କିଏ ତ ଯେମିତି ହେଲେ ମିଳିଯିବେ।
ରିଷି ଭାଇ ବି କାହାକୁ ନେଇକି ଆସିପାରନ୍ତି।
ହଁ, ମୁଁ ଏବେ ତାଙ୍କ ସାଙ୍ଗରେ ହିଁ କଥା ହେଲି। ସେ କେତେଟା ଏନଜିଓ ସହିତ କଥା ହେଇଛନ୍ତି, ତାଙ୍କୁ ବି କିଏ ମିଳିଯାଇ ପାରନ୍ତି।
ଯାହା ହଉ, ରକ୍ତ ମିଳିବା ଚିନ୍ତା ଆଉ ରହିବନି। ଆମ ଅଚୁ ଶୀଘ୍ର ଭଲ ହେଇଯିବ। ପ୍ରିୟମ୍ବଦା, ତମେ ଏତେ ଚିନ୍ତା କରନି, ନହେଲେ ତମ ଦେହ ଖରାପ ହେଇଯିବ। ତମେ ତ ଦେଖୁଛ ଡାକ୍ତର ବାବୁ ଅଚୁର ଟ୍ରିଟମେଣ୍ଟ କରୁଛନ୍ତି, ଦରକାର ପଡ଼ିଲେ ରକ୍ତ ବି ମିଳିଯିବ। ଆଉ ଅଚୁ ଆମର ନିଶ୍ଚୟ ଭଲ ହେଇଯିବ ପ୍ରିୟମ୍ବଦା, ନିଶ୍ଚୟ ଭଲ ହେଇଯିବ।
କ୍ଷମା କରିବେ, ଆମକୁ ରକ୍ତ ମିଳୁନି। ପେସେଣ୍ଟଙ୍କ ଯାହା ଅବସ୍ଥା, ତାଙ୍କୁ ଶୀଘ୍ର ରକ୍ତ ଦେବାକୁ ପଡ଼ିବ, ନହେଲେ ତାଙ୍କୁ ବଞ୍ଚେଇବା କଷ୍ଟକର ହେଇଯିବ।